ବୟସ ଯେତେବେଳେ ଅପରାହ୍ନରେ ଆସି ପହଞ୍ଚେ, ସେତେବେଳେ ବୃଦ୍ଧ ପିତାମାତା ନିଜର ପୁତ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ସେହି ସମୟରେ ଯଦି ପୁତ୍ର ନିଖୋଜ ହୋଇଯାଏ, ଦୁଃଖର ସୀମା ଦ୍ୱିଗୁଣ ହୋଇଯାଏ। ଏମିତି ଏକ ଦୁଃଖଭରା ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକଡ଼ପାଟିଆ ଗ୍ରାମରେ। ସେହି ଗ୍ରାମର ସ୍ୱର୍ଗତ ଧନେଶ୍ୱର ଜେନାଙ୍କ 26 ବର୍ଷୀୟ ପୁଅ ବିଜୟ ଜେନା ଗତ ମଙ୍ଗଳବାର 9ଟା ସମୟରେ ନିକଟସ୍ଥ ରାଜଘର ପୋଖରୀ ବଜାରକୁ ଯାଇ ଆଉ ଫେରିନଥିଲେ। ଘରେ ତାର ବୃଦ୍ଧ ମା ଓ ତିନି ଭଉଣୀ ଅନେକ ଖୋଜାଖୋଜି କଲା ପରେ ଏନେଇ ନାୟକାଣୀ ଡିହି ଥାନାରେ ଅଭିଯୋଗ କରିଛନ୍ତି। ଫେରିଆ ତୁ ବିଜୟ, ତୋ ମା ତୋତେ ଚାହିଁ ବସିଛି, ଏମିତି ବାହୁନି ବାହୁନି କାନ୍ଦୁଛି ବୃଦ୍ଧ ମାତା ଓ ଭଉଣୀ। ବିଜୟକୁ ଝୁରି ଆଖିରୁ ଶୁଖୁନି ଲୁହ।
ଦୟାକରି ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି ତ, 4 ଦିନ ହେଲା ମୋ ଭାଇକି ଆମେ ପାଉନୁ। ଯଦି ଦେଖିବେ ମୋ ଭାଇକି, ମୋ ତୁରନ୍ତ ଫୋନ୍ କରିକି ଜଣେଇବେ, ଆମକୁ ଖୋଜିକି ଟିକେ ଦେବେ।
ଭଦ୍ରକ ଜିଲ୍ଲା ପ୍ରତିନିଧି ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।